ତୁଷାର ବାବୁ, ମୁଁ ବହୁତ ଆକ୍ସିଡେଣ୍ଟ କେସ୍ ଦେଖିଛି, ଟ୍ରିଟମେଣ୍ଟ ବି କରିଛି, କିନ୍ତୁ ଆପଣଙ୍କ ମାଆଙ୍କୁ ଦେଖିଲା ପରେ ମୁଁ ପୁରା ସିଓର ଯେ ଏଇଟା ଆକ୍ସିଡେଣ୍ଟ ନୁହଁ। ବି କେୟାରଫୁଲ୍, ମେ ବି ତାଙ୍କୁ କେହି ଆଟାକ୍ କରିଥାଇ ପାରନ୍ତି।
ଡକ୍ଟର, ଏବେ ମୋ ମା କେମିତି ଅଛନ୍ତି?
ତାଙ୍କ ସେନ୍ସ ନ ଫେରିବା ଯାକେ ଏବେ କିଛି ବି କହିହେବନି। ଆଶା କରୁଛି ତାଙ୍କ ସେନ୍ସ ଜଲ୍ଦି ଫେରିଆସିବ। ହେଲେ ଆପଣମାନେ ହୋପ୍ ଛାଡ଼ନ୍ତୁନି।
ଠିକ୍ ଅଛି ଡକ୍ଟର, ମୁଁ ତାହେଲେ ଏବେ ଆସୁଛି। ସତରେ କ'ଣ ମାଆଙ୍କ ଉପରକୁ କିଏ ଆଟାକ୍ କରିଛି? କ'ଣ ହେଇଥିଲା ଆଜି ମାଆଙ୍କର? ତାଙ୍କର ହଠାତ୍ ଏମିତି ଗାୟବ ହେଇଯିବା ଆଉ ତାପରେ ଏମିତି ଅବସ୍ଥା, ଏସବୁ ପଛରେ ରିଜନ୍ କ'ଣ ଅଛି?
ମ୍ୟାଡ଼ାମ୍, ମୁଁ ବି ତ ନିଜେ ବୁଝିପାରୁନି ଏତେ ସବୁ ପରେ ସେ ରୁକ୍ମଣୀ ବଞ୍ଚିଲା କେମିତି। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୁଁ ତାକୁ ବଞ୍ଚିବାକୁ ଦେବିନି। ତା ଛଡ଼ା ମ୍ୟାଡ଼ାମ୍, ମୁଁ ବି ତ ଭାବିଥିଲି କି ତା କାମ ଫିନିଶ ହେଇଯାଇଛି ବୋଲି, କିନ୍ତୁ ତା ଭାଗ୍ୟ ତାକୁ ଏତେ ସହଜରେ ମରିବାକୁ ଦଉନି। ତା ପାଇଁ ମୋତେ ଗୋଟେ କିଛି ଡିଫରେଣ୍ଟ ଭାବିବାକୁ ହବ।
ଗୋଟେ କଥା ମନେ ରଖ, ଯଦି ସେ ଭଲ ହେଇଯାଏ ତାହେଲେ ତମ ଅବସ୍ଥାଟା କ'ଣ ହବ ସେ କଥା ତମେ ସ୍ୱପ୍ନରେ ବି ଭାବିନଥିବ।
ମ୍ୟାଡ଼ାମ୍, ମୁଁ କେବେ ସ୍ୱପ୍ନ ଦେଖେନି, ମୁଁ ସବୁବେଳେ ବାସ୍ତବତାକୁ ଭଲ ପାଏ। ତା ଛଡ଼ା ଏବେ ଯାଏଁ ସେ ମୋତେ ଚିହ୍ନିଲାଣି କୋଉଠି? ମୋ ରାସ୍ତାରେ ଯିଏ କଣ୍ଟା ସାଜିବ ସେ କଣ୍ଟାକୁ କାଢ଼ି କେମିତି ଫୋପଡ଼ା ଯାଏ ସେଟା ମୋତେ ବହୁତ ଭଲସେ ଜଣାଅଛି।
ଦେଖ, ସବୁ ପରେ ବି ଆମ ଟାର୍ଗେଟ ପୁରା ହେବା ଦରକାର, ତା ଛଡ଼ା ଆଉ କିଛି ବି ନୁହଁ। ଏସବୁ ଭିତରେ ତମେ ଯେମିତି ନିଜ ଟାର୍ଗେଟକୁ ଭୁଲି ନଯାଅ।
ମ୍ୟାଡ଼ାମ୍, କୁଇନ୍କୁ ମାରିବାକୁ ହେଲେ ପ୍ରଥମେ ତା ଆଖପାଖରେ ଥିବା ସୋଲଜର ମାନଙ୍କୁ ହଟେଇବାକୁ ପଡ଼େ। ତା ଛଡ଼ା ଏଇଟା ହେଉଛି ମୋ ଗେମ୍, ମୋ ଗେମ୍କୁ ମୋ ହିସାବରେ ମୋତେ ଖେଳିବାକୁ ଦିଅ।
ଦେଖ ରଣବୀର, ତମେ ରୁକ୍ମଣୀ ଉପରେ ଆଟାକ୍ କରିକି ବହୁତ ବଡ଼ ଭୁଲ କରିଦେଇଛ। ତମେ ସେ ତୁଷାର ପଟ୍ଟନାୟକକୁ ଜାଣିନ। ସେ ଖାଲି ଗୋଟେ ଆଡ଼ଭୋକେଟ୍ ନୁହଁ, ତା ସହିତ ବହୁତ ବଡ଼ ଖିଲାଡ଼ି। ତେଣୁ ଯେତେ ସମ୍ଭବ ତାଠାରୁ ଦୂରେଇକି ରୁହ, ନହେଲେ ସେ କେତେବେଳେ ତମ ଉପରେ ଭାରି ପଡ଼ିଯିବ ସେ କଥା ତମେ କେବେ ବି ଭାବିପାରିବନି।
ମ୍ୟାଡ଼ାମ୍, ତୁଷାର ଏବେ କିଛି କରିପାରିବନି। ଏକରେ ତ ସେ ତା ମା ପାଇଁ ଗୋଟେ ବଡ଼ ଝଟକା ଖାଇଛି, ତାପରେ ତା ବଡ଼ ମା ତା ସହିତ ନାହିଁ। କ'ଣ କରିବ ସେ ବିଚରା, କାହାକୁ କହିବ ଏ କଥା?
ଗୁଡ୍, ବଟ୍ ଦେଖ, ଏ ରୁକ୍ମଣୀ କଥାକୁ ଜଲ୍ଦି ଶେଷ କର, ନହେଲେ ସେ ହିଁ ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇକି ଠିଆ ହେବ। ଆଉ ଗୋଟେ କଥା ମନେ ରଖ, ଯାହା ବି ହେଇଯାଉ କିନ୍ତୁ ଆମ ମିଶନ ସକ୍ସେସ୍ ହେବା ଦରକାର। ରହିଲି।
ଖାଲି ମିଶନ ମିଶନ ମିଶନ। ଆବେ ମତେ କେତେ ପ୍ରୋବ୍ଲେମ୍ ହଉଛି ସେଟା କେହି ବୁଝିବା ନାହିଁ। ମତେ ଯାହା ବି କରି ଯାଇ ଦେଖିବାକୁ ହବ ସେ ରୁକ୍ମଣୀର ଅବସ୍ଥା କେମିତି ଅଛି। ଯାହା ବି କରି ତା କାମ ଶେଷ କରିବାକୁ ହବ।
ଜେଜେବାପା ନମସ୍କାର। ଜେଜେବାପା, ମୁଁ ଘରକୁ ଯାଇଥିଲି, ସେଠାରେ ଯାଇ ଶୁଣିବାକୁ ପାଇଲି ଆପଣମାନେ ସମସ୍ତେ ହସ୍ପିଟାଲରେ ଅଛନ୍ତି। ଆଣ୍ଟିଙ୍କର କ'ଣ ହେଇଛି?
ବୋହୂ ଏବେ ସେନ୍ସଲେସ୍। ସେନ୍ସ ଆସିଲା ପରେ ଯାଇ ଜଣାପଡ଼ିବ।
ଆଚ୍ଛା, ତୁଷାର କୁଆଡ଼େ ଗଲା?
ତୁଷାର ଡକ୍ଟରଙ୍କ ପାଖକୁ ଯାଇଛନ୍ତି।
ଶ୍ରୀକାନ୍ତ, ତୁ କେତେବେଳେ ଆସିଲୁ?
ତୁଷାର, ମୁଁ ନଥିଲି, ମୁଁ ପେଟ୍ରୋଲିଂରେ ଯାଇଥିଲି। ହଠାତ୍ ମୋ ପାଖକୁ ଫୋନ୍ ଆସିଲା ଆଣ୍ଟି ମିସିଂ ଅଛନ୍ତି। ଆଉ ଏଠି ଆସି ଦେଖିଲା ବେଳକୁ ଏସବୁ ଅବସ୍ଥା। ଆଚ୍ଛା, ମୋତେ ଗୋଟେ କଥା କହ, ଏସବୁ ହେଲା କେମିତି?
ଶ୍ରୀକାନ୍ତ, ଆକ୍ଚୁଆଲି ଘରେ ପୂଜା ଚାଲିଥିଲା, ହେଲେ ପୂଜା ଚାଲିଥିବା ଭିତରେ ମା ହଠାତ୍ କେମିତି କୁଆଡ଼େ କ'ଣ ଗାୟବ ହେଇଗଲେ ଆମେ କେହି ବି ଜାଣିପାରିଲୁନି। ଆଉ ଏବେ ଡକ୍ଟରଙ୍କର କହିବା କଥା ହେଉଛି ଏଇଟା ଆକ୍ସିଡେଣ୍ଟ ନୁହଁ, ତାଙ୍କ ମୁଣ୍ଡକୁ କେହି ଜଣେ ଆଘାତ କରିଥାଇପାରେ।
ତାମାନେ ଆଟେମ୍ପ୍ଟ ଟୁ ମର୍ଡର? ଦେଖ ସାଙ୍ଗ, ଯଦି ସେମିତି କିଛି ହେଇଥାଏ ତେବେ ଆମ ପୋଲିସ ଟିମ୍ ସେଠାକୁ ଯାଇ ଇନଭେଷ୍ଟିଗେସନ କରିବ। ତୁ ଆଦୌ ବ୍ୟସ୍ତ ହନା, ସତ କେବେ ଲୁଚି ରହେ ନା, ସତ ନିଶ୍ଚୟ ସାମ୍ନାକୁ ଆସିବ। ଠିକ୍ ଅଛି, ମୁଁ ଏବେ ଆସୁଛି, ମୁଁ ତୋ ସହିତ ପରେ କଥା ହେଉଛି।
ମମ୍, ଏ ମାଇଁ ଠିକ୍ ଅଛନ୍ତି ତ? ମାନେ ତାଙ୍କର ବେଶୀ କିଛି ହେଇନି ତ?
ନାଇଁ ବାବା, ତାର ତ ଏବେ ଯାଏ ହୋସ୍ ବି ଆସିନି।
ହେ ପ୍ରଭୁ, ଏସବୁ କ'ଣ ହେଇଗଲା? ଏଇଟା ମୋର ପ୍ରଥମ ପୂଜା ଥିଲା ଏ ପରିବାର ସହିତ, ହେଲେ ଏସବୁ ହଠାତ୍।
ଜେଜେବାପା, ଆପଣ ଆଉ ବଡ଼ମା ସମସ୍ତଙ୍କୁ ନେଇ ଘରକୁ ଯାଆନ୍ତୁ, ମୁଁ ଆଉ ତରୁଣ ଏଠି ଅଛୁ।
ତୁଷାର, ମୁଁ ବି ତମମାନଙ୍କ ସାଙ୍ଗରେ ରହିବି। ମାଙ୍କ ସେନ୍ସ ଆସିଗଲେ ତାପରେ ମୁଁ ଚାଲିଯିବି।
ନାଇଁ ତାରିଣୀ, ତମେ ତାରାଙ୍କୁ ନେଇ ଘରକୁ ଯାଅ, ଆମେ ତରୁଣ ମୁଁ ଏଇଠି ଅଛୁ ନା, ଯଦି କିଛି ପ୍ରୋବ୍ଲେମ୍ ହୁଏ ମୁଁ ଜଣେଇବି। ତାରିଣୀ, ଡକ୍ଟର କହିଛନ୍ତି ରାତି ଭିତରେ ସେନ୍ସ ପଳେଇ ଆସିବ, ସୋ ତମମାନଙ୍କର ବେଶୀ ଚିନ୍ତା କରିବା ଦରକାର ନାହିଁ। ତମମାନେ ଯାଅ, ଆରାମସେ ଘରକୁ ଯାଅ।
ହେଲେ ବେଟା ତୁଷାର, ମୋତେ ଲାଗୁଛି ମୋର ବି ଏଠି ରହିବା ଠିକ୍ ହେବ।
ନାଇଁ ଦାଦା, ଏଠି ଏତେ ଲୋକ ରହିବା କ'ଣ ଦରକାର? ତା ଛଡ଼ା ମାଆଙ୍କର ତ ଏବେ ସେନ୍ସ ଆସିନି, ଏଠି ସମସ୍ତେ ରହି କେମିତି ରାତି ଅନିଦ୍ରା ହେବା କ'ଣ ଦରକାର? ତମେ ସମସ୍ତେ ଯାଅ, ମୁଁ ଆଉ ଭାଇ ଏଠି ରହିଯାଉଛୁ।
ଯଦି ସେ ରୁକ୍ମଣୀର ସେନ୍ସ ଆସିଯାଏ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କ'ଣ କରିବି କିଛି ବୁଝି ହେଉନି। ଏଠୁ ଯଦି ଚାଲିଯିବି ତାହେଲେ ଜାଣିବି କେମିତି ଏଠି କ'ଣ ସବୁ ହେଉଛି। ନାଇଁ ନାଇଁ, ମୁଁ ଯଦି ଏଠି ରହିବି ତାହେଲେ ସମସ୍ତେ ମୋତେ ଡାଉଟ୍ କରିବେ।
ସାର୍,
ଆପଣମାନେ ଟିକେ ଆସନ୍ତୁ, ଡକ୍ଟର ଡାକୁଛନ୍ତି, କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ଓକେ, ଚଲୋ।
ତାରା, ଗୋଟେ କାମ କର, ତୁ ଘର ଲୋକଙ୍କ ସାଙ୍ଗରେ ଆଗରେ ଚାଲ, ମୁଁ ପଛରେ ଆସୁଛି।
ହେଲେ ଦିଦି, କ'ଣ ପାଇଁ?
ମୋ ମନ କାହିଁକି ମାନୁନି। ମୁଁ ଯାଉଛି ମାଙ୍କ ପାଖରେ ଥିବି, ତାଙ୍କ ସେନ୍ସ ଆସିଲା ପରେ ମୁଁ ଘରକୁ ଆସିଯିବି।
ତାହେଲେ ଦିଦି, ମୁଁ ବି ତୋ ପାଖରେ ରହିବି।
ନାଇଁ ତାରା, ଏଠି ରହିଲେ ରାତି ଅନିଦ୍ରା ହେବାକୁ ହବ, ଆଉ ରାତି ଅନିଦ୍ରା ହେଲେ ତୋ ଦେହ ଖରାପ ହବ ନା। ପ୍ଲିଜ୍ ମୋ କଥା ମାନ, ତୁ ଆଗରେ ଯା, ମୁଁ ଆସିଯିବି।
ଓକେ ଦିଦି, ଟେକ୍ କେୟାର।
ଲାଗୁଛି ତୁ ଏତେ ସହଜରେ ମରିବୁନି। ମୁଁ ତ ଭାବିଥିଲି ତୋ କାମ ଖତମ ହେଇଗଲା ବୋଲି, କିନ୍ତୁ ନା, ତୁ ମୋ କାମ ସ୍ପଏଲ୍ କରିବାକୁ ବସିଛୁ। କିନ୍ତୁ ମୁଁ ତତେ ଏତେ ସହଜରେ ସେ ସୁଯୋଗ ଦେବିନି। ଠିକ ଅଛି, ତୁ ସେତେବେଳେ ମରିନଥିଲୁ, କିନ୍ତୁ ଏବେ ମରିବୁ। ସବୁଦିନ ପାଇଁ ତୋ ପରିବାରଠୁ ଦୂରକୁ ଯିବୁ, ବହୁତ ଦୂରକୁ।
ରଣବୀର, ତମେ ଏଠି? ତମେ ଏଠି? ତମେ ତ ଘରକୁ ଯାଉଥିଲ ନା, ତାହେଲେ ଏଠିକି ଆସିଲ କେମିତି?
ନାଇଁ, ମାନେ କଥା କ'ଣ କି ତାରିଣୀ, ମୋ ନିଜକୁ ଏତେ ଗିଲ୍ଟି ଫିଲ୍ ହେଉଥିଲା ଯେ ମୁଁ ସେଥିପାଇଁ ଭାବିଲି ମାଇଁକୁ ଟିକେ ଯାଇ ଦେଖା କରିଦେଇକି ଆସିବି।
ଗିଲ୍ଟି? କିନ୍ତୁ ତମେ ଗିଲ୍ଟି କ'ଣ ପାଇଁ ଫିଲ୍ କରୁଛ?
ମୋତେ ଲାଗୁଛି ଏସବୁ ମୋ ପାଇଁ ହେଇଛି।
ତମ ପାଇଁ ମାନେ? ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଆଜି ତମ ପାଇଁ ମା ଏତେ କଷ୍ଟ ପାଉଛନ୍ତି, ଆଉ ଏ ସବୁ କିଛି ପାଇଁ ତମେ ଦାୟୀ?
ହଁ, ମୁଁ ଦାୟୀ।
ମୋ କଥାକୁ ନେଇ ମାଇଁ ଯଦି ହର୍ଟ ହେଇନଥାନ୍ତେ ତ ତାଙ୍କ ମନ ଖରାପ ହେଇନଥାନ୍ତା କି ମମଙ୍କ ସହିତ ତାଙ୍କର ଝଗଡ଼ା ହେଇନଥାନ୍ତା। ସତ କହିବି ତାରିଣୀ, ମୋତେ ଲାଗୁଛି ମୁଁ ଏ ଘରକୁ ଆସି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ଯେଉଁଥିପାଇଁ ମାଇଁଙ୍କର ଆଜି ଏ ଅବସ୍ଥା। ଏଥିପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ଏ ରଣବୀର ଏମିତି କାହିଁକି ବିହେଭ୍ କରୁଛି? ସେ ସତରେ ଗିଲ୍ଟି ଫିଲ୍ କରୁଛି ନା ଖାଲି ଶୋ ଅଫ୍ କରୁଛି? ଏସବୁ ପଛରେ କ'ଣ ରିଜନ୍ ଥାଇପାରେ?
ସମବେଦନା ପାଇଁ ଦି ଟୋପା ଲୁହ ନିଶ୍ଚୟ କାମରେ ଆସିବ। ଆଉ ତା ଛଡ଼ା ଏ ତାରିଣୀ ସବୁବେଳେ ମୋ ବାଟରେ କଣ୍ଟା ହେଇ ଛିଡ଼ା ହେଉଛି। ଆର ଯେମିତି ହେଲେ କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ।
ମା, ପ୍ଲିଜ୍ ଆପଣ ଜଲ୍ଦି ଠିକ୍ ହେଇଯାଆନ୍ତୁ। ମୁଁ ମୋ ମା ବାପାଙ୍କୁ ହରାଇବା ପରେ ମୁଁ ବହୁତ ଏକା ହେଇଯାଇଥିଲି। ହେଲେ ଆପଣଙ୍କୁ ମୋ ମା ରୂପରେ ପାଇବା ପରେ ମୋତେ ଏମିତି ଲାଗିଲା ଯେମିତି ମୁଁ ପୁଣି ଥରେ ମୋ ମାଆଙ୍କୁ ଫେରି ପାଇଛି। ମା, ମୁଁ ଏବେ ଆଉ ଆପଣଙ୍କୁ ହରାଇ ପାରିବିନି। ପ୍ଲିଜ୍ ମା, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଠିକ୍ ହେଇଯାଆନ୍ତୁ ପ୍ଲିଜ୍।
ତରୁଣ, ତୁ ପ୍ଲିଜ୍ ଏ ବିଷୟରେ ଘରେ କାହାକୁ କିଛି କହିବୁନି। ଏମିତିରେ ବି ଡକ୍ଟର କହିଛନ୍ତି କି ଖାଲି ସକାଳ ଯାଏଁ ହୋପ୍ ଅଛି। ସୋ ପ୍ଲିଜ୍ ଏସବୁ ବିଷୟରେ କାହାକୁ କିଛି କହିକି ଟେନସନ୍ ଦେବାଟା ଜମା ଠିକ୍ ନୁହଁ।
ହଉ ଠିକ୍ ଅଛି, ମୁଁ କାହାକୁ କିଛି କହିବିନି। ଏବେ ଚାଲ ମାଆଙ୍କୁ ଯାଇ ଦେଖି ଆସିବା କି ସେ କେମିତି ଅଛନ୍ତି।
ଇଚ୍ଛା ତ ହେଉଛି ସେ ରୁକ୍ମଣୀ ସହିତ ଏ ତାରିଣୀକୁ ଏକା ସାଙ୍ଗରେ ଉପରକୁ ପଠେଇ ଦିଅନ୍ତି, ହେଲେ ସେ ତ୍ରିଷା ପାଇଁ ସବୁବେଳେ ଚୁପ୍ ରହିବାକୁ ପଡୁଛି। କ'ଣ କରିବି ଏବେ ମୁଁ? ସେ ରୁକ୍ମଣୀକୁ କେମିତି ରାସ୍ତାରୁ ହଟେଇବି?
ତାଙ୍କ ସେନ୍ସ ନ ଫେରିବା ଯାକେ ଏବେ କିଛି ବି କହିହେବନି। ହେଲେ ଆପଣମାନେ ହୋପ୍ ଛାଡ଼ନ୍ତୁନି।
ବେଡ୍ରେ ପଡ଼ିଥିବା ଗୋଟେ ଅଧାମରା ଲୋକ ପାଇଁ ମୁଁ ଏତେ କ'ଣ ପାଇଁ ଟେନସନ୍ ହେଉଛି? ଛେ, ମୋତେ ଏବେ ଯାଇ ଆରାମସେ ଘରେ ଶୋଇବାର ଅଛି ଖାଇ ପିଇକି, ଆଉ ସକାଳୁ ଉଠି ଗୁଡ୍ ନ୍ୟୁଜ୍ ଶୁଣିବାର ଅଛି କି ରୁକ୍ମଣୀର ରାମ ରାମ ସତ୍ୟ ହୋଇଯାଇଛି। ନା ଆଜି ପର୍ଯ୍ୟନ୍ତ ମୋ ଆଟାକରୁ କିଏ ବଞ୍ଚିଛି ନା ବଞ୍ଚି ପାରିବ।